ବନ୍ଧୁ, ଫୁଲଟିଏ ଜାଣିନଥାଏ କି ସେ ମଶାଣିକୁ ଯିବ କି ଦେବତାଙ୍କ ପାଦରେ ଅର୍ପିତ ହେବ। ତଥାପି ସେ ନିର୍ବିକାର ଭାବରେ ନିଜକୁ ଫୁଟାଏ, ନିଜକୁ ଝରାଏ, ନିଜ ଦେହରୁ ବାସ୍ନା ଝରେଇ ଲୋକଙ୍କ ମନ ଆମୋଦିତ କରେ, ନିଜ ଦେହରୁ ରଙ୍ଗ ଝରାଇ ଲୋକଙ୍କୁ ଖୁସି ବାଣ୍ଟେ, ନିଜ ଦେହରୁ ମଧୁ ଝରାଇ ଲୋକଙ୍କ ପିପାସା ମେଣ୍ଟାଏ। ସେ ନିର୍ବିକାର ଭାବରେ ନିଜ କର୍ତ୍ତବ୍ୟ କରିଚାଲେ। ଏ ଜୀବନ ଏକ ଅଜଣା ରାସ୍ତା ଭଳି, ଲକ୍ଷ୍ୟହୀନ ରାସ୍ତା ଭଳି ଆମକୁ ଆଗକୁ ଚାଲିବାକୁ ହେବ। ଏଇ ଚାଲିବା ଭିତରେ କେତେବେଳେ କଣ୍ଟା ଆସିବ, ଦୁଃଖ ଆସିବ, ଯନ୍ତ୍ରଣା ଆସିବ, ଆଉ କେତେବେଳେ ପୁଣି ହଠାତ୍ ମଧ୍ୟ ସୁଖ ଆସିବ। ଜଣେ ଲୋକ ଥିଲେ ଯିଏକି ଏକଦା ଧନୀ ଥିଲେ ଏବଂ ତାଙ୍କର ବିଜନେସ୍ ଥିଲା। ସେ ଜମିବାଡ଼ି କିଣାବିକା କରୁଥିଲେ ଏବଂ ଘର ମଧ୍ୟ ବିକ୍ରି କରୁଥିଲେ, କିଣୁଥିଲେ। ତାଙ୍କର କିଣାବିକା ବ୍ୟବସାୟ ଥିଲା। କୌଣସି ସମୟରେ ସେ ହଠାତ୍ ଦେବାଳିଆ ହେବାକୁ ଲାଗିଲେ, ଦରିଦ୍ର ହେବାକୁ ଲାଗିଲେ। ସବୁ ଟଙ୍କା ତାଙ୍କ ହାତରୁ ଚାଲିଗଲା, କମ୍ପାନୀ ବୁଡ଼ିଗଲା। ତାଙ୍କ ହାତରେ ଥାଏ ମାତ୍ର ଆଉ 50,000 ଟଙ୍କା। 50,000 ଟଙ୍କାରେ ସେ କେମିତି ଚଳିବେ? ସବୁ ବନ୍ଧୁ ମୁହଁ ଫେରାଇ ନେଲେ, ସବୁ ଚିହ୍ନା ମୁହଁ ଅଚିହ୍ନା ହୋଇଗଲେ, ପରିବାର ମଧ୍ୟ ଅଲଗା କରିଦେଲେ। ଏକା ଏକା ଗୋଟିଏ ଭଙ୍ଗା ଘର ଭିତରେ ନିସଙ୍ଗ ଜୀବନ ବିତାଉଥାନ୍ତି। ଚିନ୍ତା କଲେ, ମୁଁ ଆତ୍ମହତ୍ୟା କରିବି, ମୁଁ ଆତ୍ମହତ୍ୟା କରିବି, କାହିଁକି ବା ଜୀବନ ରଖିବି, ଯେଉଁଠି କୋଟି କୋଟି ଟଙ୍କାର ମୁଁ ବିଜନେସ୍ କରୁଥିଲି, ରାତି ପାଇଲେ ଅନେକ ଚାକର ବାକର ମୋ ପାଖରେ ଥିଲେ, ଆଜି ନିଃସହାୟ ମୁଁ, ନିଃସ୍ୱ ମୁଁ, ମୋ ପାଖରେ କେହି ନାହିଁ, ପାଣି ଟିକେ ଦେବାକୁ କେହି ନାହିଁ, ସବୁ ବନ୍ଧୁ ପ୍ରିୟ ପରିଜନ ସମସ୍ତେ ଦୂରେଇ ଗଲେ। ତେବେ ଏ ଜୀବନ ରଖି ଲାଭ କ'ଣ? ମୁଁ ଆତ୍ମହତ୍ୟା କରିବି। ପୁଣି ମନ ପଶିଲା ଯେ ଯଦି ଆତ୍ମହତ୍ୟା କରିବାର ଅଛି, ତେବେ ଆତ୍ମହତ୍ୟା କରିବା ପୂର୍ବରୁ ଏଇ ଏତକ ଟଙ୍କା, 50,000 ଟଙ୍କା ଏ ମଧ୍ୟ ମୁଁ ଖର୍ଚ୍ଚ କରିଦେବା ଦରକାର। ସବୁ ତ ସରି ଆସିଲାଣି, ଏଇ 50,000 ଟଙ୍କାରେ ବା କ'ଣ ହେଇପାରିବ? ଏଇଥିରେ ମଧ୍ୟ ମୁଁ କିଛି ଦିନ ଖୁସିରେ ବଞ୍ଚିକି ମରିବାର ଅଛି। ତେଣୁ ସେ ଦୋକାନକୁ ଗଲେ, କିଛି ଭଲ କିଣିକି ଖାଇବା ପାଇଁ ନିକଟସ୍ଥ ଦୋକାନକୁ ଗଲେ ଏବଂ ହଠାତ୍ ସେଇଠି ନଜର ପଡ଼ିଲା ଗୋଟିଏ ଖବରକାଗଜର ଖବର ଉପରେ। ଖବରଟି ଥିଲା ଏମିତି, ସରକାର ଘୋଷଣା କରିଥିଲେ ଗୋଟିଏ ଅଣବ୍ୟବହୃତ ଘର ନିଲାମ ଡାକିଥିଲେ, ଯାହାକୁ 3 ଦିନ ଧରି ତାରିଖ ଚାଲିଥିଲେ ବି କେହି ନେବାକୁ ଆସିନଥିଲେ। କାରଣ ଥିଲା ସେ ଘରଟି ଭୂତ କୋଠି। ଲୋକ ସମସ୍ତେ ଜାଣିଥିଲେ ଯେ ସେଇଠି ଭୂତ ଆତ୍ମା, ପ୍ରେତାତ୍ମା ଇତ୍ୟାଦି ରହୁଛନ୍ତି। ବର୍ଷ ବର୍ଷରୁ ସେ ଘର ଖୋଲା ହେଇନାହିଁ, ବର୍ଷ ବର୍ଷରୁ ସେ ଘର ଭିତରକୁ କେହି ଯିବା ପାଇଁ କେବେ ସାହସ କରିନାହାନ୍ତି। ହଠାତ୍ ତାଙ୍କର ମନକୁ ଜୁଟିଲା ଯେ ମୁଁ ଏ ନିଲାମରେ ଭାଗ ନେବି। ଘରର ଦାମ ଥିଲା ମାତ୍ର 40,000 ଟଙ୍କା। ସେ ସେଇଠୁ ସଙ୍ଗେ ସଙ୍ଗେ ବାହାରିଗଲେ ନିଲାମ ସ୍ଥଳକୁ ଏବଂ ନିଲାମରେ ଡାକି ସେ ସେଇ ଘର ପାଇଗଲେ। ଯେହେତୁ କେହି ନେଉନଥିଲେ, ସେ ନେଲେ। ଭାବିଲେ କିଛି ଗୋଟେ ନୂଆ କରିବା ଏବଂ ସେ ସେଇ ଘରକୁ ସେଇ ଦିନ ହିଁ ଗଲେ। ସେ ଭୂତକୁ ଡରୁ ନଥିଲେ, ସେ ଭାବୁଥିଲେ କିଛି ଦିନ ଭିତରେ ତ ମରିବାର ଅଛି, ଭୂତ ବା କ'ଣ କରିବ। ଅଚାନକ ସେ ଘର ଭିତରେ ଯାଇ ପହଞ୍ଚିଲେ ଏବଂ ଗୋଟିଏ ଦିନ ସେ ଘର ରହିଲା ପରେ ଦେଖିଲେ ଗୋଟିଏ କୌଣସି ଏକ ନିର୍ଦ୍ଦିଷ୍ଟ କୋଠରୀ ଭିତରେ ଅନେକ ଟଙ୍କା, ଧନ, ରତ୍ନ, ମଣି, ମାଣିକ୍ୟ ସବୁ କିଛି ଭର୍ତ୍ତି ହେଇକି ରହିଛି। ସେ ଆଶ୍ଚର୍ଯ୍ୟ ହୋଇଗଲେ। ସେ ଭଗବାନଙ୍କୁ ଧନ୍ୟବାଦ ଦେଲେ, ସେ ଜୀବନକୁ ଧନ୍ୟବାଦ ଦେଲେ। କାରଣ ଯିଏ ଆତ୍ମହତ୍ୟା କରିବା ପାଇଁ ଚେଷ୍ଟା କରୁଥିଲେ, ସେ ଆଜି ହଠାତ୍ ପୁଣି ତାଙ୍କର ପୂର୍ବ ପ୍ରତ୍ୟୟ ଫେରି ପାଇଲେ, ପୂର୍ବ ଖୁସି ଫେରି ପାଇଲେ, କେବଳ ଟିକିଏ ଧୈର୍ଯ୍ୟ ପାଇଁ। କେବଳ ଟିକେ ଧୈର୍ଯ୍ୟ ପାଇଁ। ଜୀବନ ଏମିତି ବେଳେବେଳେ ନିଃସହାୟ କରିଦିଏ, ଜୀବନ ବେଳେବେଳେ ଏମିତି ଅସହାୟ କରିଦିଏ, ଜୀବନ ଏକା ଏକା ଛାଡ଼ିଦିଏ। ବହୁତ ଭୋଗନ୍ତି ଆମେ, ବହୁତ କଷ୍ଟ ସହନ୍ତି, ସବୁ ଛାଡ଼ିକି ଚାଲିଯାଆନ୍ତି। ତଥାପି ଆମକୁ ଜୀବନକୁ ଆଗକୁ ନେବାକୁ ହେବ, ଧୈର୍ଯ୍ୟ ଧରିବାକୁ ହେବ। ସେଥିପାଇଁ କବିତାରେ କୁହାଯାଇଛି, ଆଗରେ ପଡ଼ିଛି ପଥ ବହୁ ଦୂର, ଆହୁରି କେତେ ଯେ ବାକି, ଚାଲିବି ଚାଲିବି ନ ପଡ଼ିବି ଥକି, ମୁଦିବା ଆଗରୁ ଆଖି, ମୁଦିବା ଆଗରୁ ଆଖି।
ନମସ୍କାର ସମସ୍ତଙ୍କୁ। ଯଦି ଆପଣଙ୍କୁ କିଛି ବି ଏଥିରୁ ଟିକେ ଭଲ ଲାଗିଛି, ଆପଣଙ୍କୁ କିଛି ଶିଖିବାକୁ ମିଳିଛି, ଜୀବନରେ ଆଗକୁ ବଢ଼ିବାର ପ୍ରେରଣା ଦେଇଛି, ତେବେ ଲାଇକ୍ କରନ୍ତୁ, କମେଣ୍ଟ କରି ଜଣାନ୍ତୁ, ଆମ ପରିବାର ସହିତ ଯୋଗ ହେଇ ରୁହନ୍ତୁ, ପାଖରେ ଥିବା ବେଲ୍ ବଟନ୍କୁ ଚିପି ଦିଅନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆମେ ନିଶ୍ଚିତ ଭାବରେ ପୁଣି ଏକ ନୂଆ ଭିଡ଼ିଓ ସହିତ ମୁଁ ଆପଣଙ୍କର ପ୍ରିୟ ମୋଟିଭେସନାଲ୍ ସ୍ପିକର ସଞ୍ଜୟ ପଣ୍ଡା ପୁଣି ଆସିବି ନୂଆ କିଛି ଶିକ୍ଷଣୀୟ କଥାକୁ ନେଇକି। ସେତେବେଳେ ପର୍ଯ୍ୟନ୍ତ ବିଦାୟ। ଆପଣ ସମସ୍ତେ ଭଲରେ ଥାଆନ୍ତୁ।